ଦାଦା।
ପୁଚୁକା ଚିକେନ।
ଆଁ?
ପୁଚୁକାଟା।
ଏବେ ରୋଷେଇ କଲି ହେ ମୁଁ।
ପୁଚୁକା ଗନ୍ଧ ମ, କେମିତି ରୋଷେଇ କଲ ତମେ? ତିନି ପା ଚିକେନ ନଷ୍ଟ ହେଇଗଲା, ମାନେ ନଷ୍ଟ ଅଛି, ନଷ୍ଟଟା ଦେଇକି ଆଉ ନଷ୍ଟ ହବ ନାହିଁ ଯେ କଣ।
ବର୍ତ୍ତମାନ ବାହାରିଲେ ଚିକେନ ଧରିକି ଫିଙ୍ଗିବା ପାଇଁ। ଫିଙ୍ଗିବା ପାଇଁ ନାହିଁ, ଆମର ବୁଢ଼ୀ ମା ଅଛି ଯେ। ସାଙ୍ଗମାନେ, ଏବେ ହେଲା ସକାଳ 9:50 ଆଉ ମିଷ୍ଟି ପୁରା ସ୍କୁଲ ପାଇଁ ପୁରାପୁରି ରେଡ଼ି ହେଇଗଲାଣି। ତାର ଟିଫିନ୍ ବ୍ୟାଗ୍ ବି ସେଇଠି ରେଡ଼ି। ମିଷ୍ଟି ମା, ଆଜି କ'ଣ ଅଛି ମା ସ୍କୁଲରେ?
ଆଜି ଏକ୍ଜାମ୍ ଅଛି।
ଏକ୍ଜାମ୍ ଅଛି।
ପାଇଁ ନିଆ ହେଇଛି ନୂଆ ନୂଆ।
ମାନେ ତାର ଯୋଉଟା ପ୍ରାଇଜ୍ ମିଳିଥିଲା, ତାକୁ ଏଇଟା ପ୍ରାଇଜ୍ ମିଳିଥିଲା, ମ୍ୟୁଜିକାଲ ଚେୟାର ଫାଷ୍ଟ ପ୍ରାଇଜ୍, ସେଇଟା ଆଜି ଧରିକି ଯାଉ।
ଆଜି ମୋ ମିଳିଥିଲା।
ଫାଷ୍ଟ ଟର୍ମିନାଲ ଏକ୍ଜାମ୍ ତ ସେ ଏଇଟା ହିଁ ସେ ଧରିକି ଯାଉଛି। ଆଉ ଗାଡ଼ି ବାଲା କମ୍ପାସ ନାଇଁ କେମିତି ଅଛି କାଇଁ? ହଁ, ପରୀକ୍ଷା ସରିଗଲା ପରେ ଏମିତି ଖେଳିବୁ ନାଇଁ କି?
ଛୋଟ ପିଲା ଭଳିଆ ତ।
ହଁ। ଭଲସେ ଲେଖିବୁ ନା?
ହଁ, ଏଟା କେମିତି?
ସବୁ ମନେ ଅଛି ନା ପଢେଇବାଟା? ଡାଡି ବି ପଳେଇ ଆସିଲେ।
ହଁ, କି ଚିକିଟା।
ଡାଡି ବି ପଳେଇ ଆସିଲେ। ଚାଲେ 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 ଚାଲେ, ଜଲ୍ଦି ଚାଲେ।
ଆଜି ଜଳଖିଆ ଖାଇଲି।
ଜଳଖିଆରେ କ'ଣ କ'ଣ ଖାଇଲୁ?
ପୁରୀ ଇଡଲି ଖାଇଲି।
ପୁରୀ ଇଡଲି, ପୁରୀ ଇଡଲି ସାମ୍ବାର ଚଟଣି ନାଇଁ କି?
ହଁ, ଏଇଠି ଦେଖନ୍ତୁ, ମୋ ଦାନ୍ତ ଭାଙ୍ଗିଗଲା, ତଥାପି ମୁଁ ଖାଉଛି।
ଏ ମା, ଖାଇବା ଛାଡ଼ିଦେବୁ ନା କ'ଣ? ବୋଲେ ଦାନ୍ତ ଶୁଣେ, ଦାନ୍ତ ଭାଙ୍ଗିଗଲେ ଖାଇବା ଛାଡ଼ି ଦଉଛନ୍ତି କି ଲୋକମାନେ?
ଖାଉଛନ୍ତି ଯେ ତଥାପି ଜଣା ପଡୁନି, କାଢିଦେଲେ ସରିଯାଇଛି।
ଅଛି।
ଅଛି ହେ।
ଅଲଗାଟା।
ଏ ସେଇଟା ଫିଙ୍ଗା ହେଇଗଲା, ଏଇଟା ଅଲଗାଟା। ଶୁଣେ, ଯୋଉମାନଙ୍କର ପୋଷାକ ଗନ୍ଧ ହୁଏ ସେମାନେ ପରଫ୍ୟୁମ୍ ମାରନ୍ତି। ତୋର ତ ଏଇଟା ସୁନ୍ଦର କମ୍ଫର୍ଟରେ ୱାଶ୍ କରିଥାଉଛି ମୁଁ, ତଥାପି ତୋତେ ଦରକାର ନାଇଁ କି ପରଫ୍ୟୁମ୍? ଏ ଲୋ, ବେଲ୍ଟ ଖୋଲା ହେଇଗଲା ଲୋ ପରଫ୍ୟୁମ୍ ମାରୁ ମାରୁ।
ଆସୁଛି।
ଖାଇବା ଦେଲ ମାକୁ।
ହୁଁ।
ଆସୁଛି ମମି।
ହଁ।
Thank you mummy. ତମ ଗଡ଼ ସାଡ଼ ଗଲେ ମନ ପଡ଼ିଯାଉ।
ଇଏ ମା, ଏଟା ଏକ୍ଜାମ ଦବା ଯାଉଛୁ ନା କୋଉ ଗାଁକୁ ଗଲା ଭଳିଆ ଫିଲ୍ ହଉଛୁ ଯେ ତୁ?
ଗାଁକୁ ଆସୁ ପିନ୍ଧି।
ନାଇଁ ନାଇଁ, ଥାଉ, ପିନ୍ଧିଦେଲୁଣି, ଆଉ ଫେରିକି ଯିବାର ନାହିଁ। ପରୀକ୍ଷା ପରା ଆଜି। ଆମ ପିଲାବେଳେ ପୁରା କ'ଣ ଭୁଲ ଯାଇଥିବ, ଆଉ ଘରକୁ ଆଇଲେ ହେ ଆଜି ପରୀକ୍ଷା ଭଲ ହବନି ରେ। ବାଏ ମିଷ୍ଟି। ନାଇଁ ନାଇଁ, ଦେବିନି, ଚାଲ। ନାଇଁ ନାଇଁ, ତାର ପରୀକ୍ଷା ଅଛି, ତାକୁ ଫେରେଇକି ଆଣୁନ। କେତେ ଇଏ ଲୋକଟା କହିଲେ, ମୋବାଇଲ ଛାଡ଼ିକି ଗୋଟେ ସେକେଣ୍ଡ ରହିପାରିବେନି। ଦେଖନ୍ତୁ, ଏଇଠି ମୋବାଇଲ ଛାଡ଼ିକି ଯାଇଛନ୍ତି, ଯାଇକି ଅଧା ବାଟରେ ତାଙ୍କୁ ମନେ ପଡ଼ିଲା। ଧର ଆଉ ଚାଲ।
ମୋବାଇଲଟା ହଠାତ୍।
ପିଲାଟାକୁ ଫେରେଇ ଦେଇଥାନ୍ତା ଏବେ ଅଧା ବାଟରୁ ନାଇଁ କି, ମୋବାଇଲ ପାଇଁ। ହଁ, ବାଇ।
ପଳେଇ ଆସିଲି ମିଷ୍ଟିର ସ୍କୁଲକୁ, ଦେଖନ୍ତୁ।
3 hours later.
ତ ବର୍ତ୍ତମାନ ଭାଇ ବସିଲେ ଖାଇବାକୁ।
ଆଜି ଚିକେନଟା କରିଛି ସ୍ୱାତି, ମସ୍ତ।
କେମିତି ହେଇଛି କହିବ। କ'ଣ ହେଲା ଏ? ଆଁ ଦାଦା?
ପୁଚୁକା ଚିକେନ।
ଆଁ?
ପୁଚୁକାଟା।
ଏବେ ରୋଷେଇ କଲି ହେ ମୁଁ। ଯ ଯ ଯ ଯ, ପାଟି ଇଏ କରିକି ଆସ। କି ହେଲା ଲୋ ଡାଡିଙ୍କୁ?
ହେତେ କାଶ ହଉଛି, ମେଡିସିନ ଦାଦୁକୁ କାଶ।
ମେଡ଼ିସିନ ନାଇଁ ଲୋ ମା, ସେ ଚିକେନ କି ସେଲାରୁ ଆସିଲେ ପଚାରିବା। କ'ଣ ହେଲା ଏ? ଭଲ ହେଇନି କି ରୋଷେଇ?
କଣ ହେଇଛି ପୁଚୁକା ଏ?
ହେଁ?
ଫୁ, ପୁରା ପୁଚୁକା ଏ।
ବୋଲେ କ'ଣ ଏମିତି ହେଲା? ମୁଁ ତ ଏବେ ରୋଷେଇ କରୁଛି, ଟିକେ ତରକାରୀ ତ ବାକି ଅଛି ଆରେ।
ଛି ଛି, ପାଟିରେ ଦେଉନି ସତୀ।
ମା, ମୁଁ ତ ଖାଇନି ଏ ଯାଏଁ ଆହୁରି।
ଫୁ, ବାପା ବାପା ଏ।
ମାନେ କେମିତି ଟେଷ୍ଟ କେମିତି ଲାଗୁଛି? ପୁରା ଅକାଡୁଆ।
ପୁଚୁକା ଗନ୍ଧ ମ, କେମିତି ରୋଷେଇ କଲ ତମେ?
ମତେ ଗଲେ ଏବେ ମୋର ଦେହ ଜ୍ୱର ନେଇକି କିଛି ବାସ୍ନା ଫାସ୍ନା ମୁଁ ଜଣା ପଡୁନି।
ପାଣି କେମିତି ପିନ୍ଧିବି? ବାନ୍ତି ପୁରା ହଉଛି ଲୋ ଝିଅ। ସତେ କେମିତି ଇଏ କରୁଛ, ରୋଷେଇ କଲ?
ନାଇଁ, ରୋଷେଇ କରିବା କଥା ନାଇଁ, ମତେ ସେମିତି ସେମିତି ଲାଗିଲା ଯେ, ହେଲେ ମତେ ଜ୍ୱର ହେଇଛି ନେଇକି ମତେ ବାସ୍ନା ଟୋଟାଲି ଜଣା ପଡୁନି ହେଲା।
ସତେ କୌଣସି ଜିନିଷ ହାତ ଲଗାଉନ, ମୁଁ ବାହାରୁ ଧରିକି ଆସିକି ଖାଇବା। କଣ କରିବ ଏ? ଫୁ, ଏମିତି କଣ କରୁଛନ୍ତି ଲୋକ ଯାକ? ଛି ଶଳା। ଦେଖନ୍ତୁ, ଚିକେନ ତରକାରୀ ହେଇଛି। କ'ଣ କରିବା, ସେ ଚିକେନଟା ଟିକେ ପୁରା ବେକାରିଆ ଚିକେନ ଦେଇକିଛି।
ଆଉ ସବୁ ଚିକେନ୍ ଯାକ ସବୁ ଫିଙ୍ଗିବାକୁ ପଡ଼ିବ। ଏଇଟା ଯାକ ମାନେ ପେଟ ଖରାପ ହେଇଯିବ, ଯେଉଁ ପ୍ରକାର ହେଇଛି, ସବୁ ଫିଙ୍ଗିବାକୁ ପଡ଼ିବ। ପୁରା ୱାରେଷ୍ଟ ଜିନିଷ ଦେଇକି ମୁଁ ଯାଇକି ତାକୁ ଯାଇକି କହିବି ଯାଇକି, ମାନେ ଏକ ନମ୍ବର ୱାରେଷ୍ଟ, ମାନେ ପୁରା କ'ଣ କହିବି। ମିଷ୍ଟିକୁ ଧରିକି ଯାଇକି ଆଇଲା ପରେ ବାଟରୁ ଧରିକି ପଳେଇ ଆସ ଚିକେନ୍ ଟିକେ। ଆଉ ସାଥୀ, ତମେ କିଛି ଖାଉନ, ଘୋଡ଼େଇ ଦେବା ତ ପ୍ଲେଟ୍ ଦେବି। ମୋତେ ପାଟି କେମିତି ଲାଗିଲା। ସେ ଲୋକଟା ଗଲା ଥର ସେମିତି କଲା, ସେ ଗଲେ କ'ଣ ମାଳିଆ ଦେଲା ଭଳିଆ ସେ କରୁଛି। ନହେଲେ ଘୋଡ଼େଇ ଦେଲେ ଏଇଟା। ତମେ ବି ଖାଉନ ଖାଦି, ଟୋଟାଲ୍ ଛୁଇଁବନି, କାହିଁ ମାନେ ତମର ପେଟ ଖରାପ ହେବ। ମୁଁ ବି ଘୋଡ଼େଇ ଦେଲି, ମୁଁ ଫୋନ୍ କରିଦେବି ତାକୁ। ଚିକେନ୍ ନା ତମକୁ କ'ଣ ମଗେଇଦେବି? ଚିକେନ୍ ମଗେଇଦେବି।
के लिए धन्यवाद।
କ'ଣ କରିବ?
आपको आपकी कॉल का जवाब जल्द ही मिलेगा।
ବିଚିତ୍ର ଜିନିଷ। ଖାଇଦो ନା ମା। ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ଇଏ ଚିକେନ୍ ଗୋଟେ ହେଲା, ଚିକେନ୍ ଗୋଟେ ପ୍ଲେଟ୍ ଜଲ୍ଦି ଟିକେ କରିଦିଅ। ମୁଁ ଏବେ ଝିଅକୁ ଧରିକି ଆସିବ। ଆମେ ଚିକେନ୍ କରିଥିଲେ କୋଉ ସେଟା ମୋ ଖରାପ ହେଇଯାଇଛି ଚିକେନ୍। ହଉ, ଆସୁଛି ଆସୁଛି, ଜଲ୍ଦି ଆସୁଛି, ନେଇଯାବେ ହେଲା।
ଆଜ୍ଞା।
ସାଥୀ, ମୁଁ କହିଦେଲି ତମର। ହଁ, ମୁଁ ଯାଇକି ଆସୁଛି। କ'ଣ କରିବ, ବିଚିତ୍ର ଲୋକ ଦୁନିଆରେ ଅଛନ୍ତି। ସମସ୍ତେ ମତେ ଆଗ ମାରିବାକୁ ଦେଖାଯାଉଛି।
ମୁଁ ଦେଖିଲେ ସେମାନେ ଜାଣିଦେବେ।
ସେମିତି ଆଗ ହେଇଛନ୍ତି ସବୁବେଳେ। ମାଛ ବାଲା ମୋତେ ଜି ମାରୁଛି, ଆଉ କ'ଣ କହିବି? ମୋତେ ଯାଇକି ଶଳା କହିବି ତାକୁ ଭଲସେ। ପଇସା ନେଉଛନ୍ତି ମାଳିଆ ନେଲା ଭଳିଆ, ମାଳିଆ ଦେଲା ଭଳିଆ କାମ ଯାକ କରୁଛନ୍ତି। ମୋ ପିଲାଟା ଆସିଲେ, ସେ ଏଡ଼େ ସୁନ୍ଦର ମାନେ ପରୀକ୍ଷା ଦେବାକୁ ଯାଇଥିଲା, ଆସିଲେ ଖାଇବ ବୋଲି ଜଗିଛୁ। ମାନେ କ'ଣ କରିବ ଆମେ? ମୁଁ ଖାଇକି ପଳେଇବି ବୋଲି ଭାବୁଥିଲି, ଯାଇ ଧରିକି ଆସିଲା ପରେ ଆଉ ସେ ଆସିଲେ ଖାଇବ ବୋଲି ଭାବିଲା ବେଳକୁ। ସ୍ୱାତି, ରେନକୋଟ୍ ଦେଲ ଝିଅର। ବର୍ଷା ବି ଆଜି ସାଡ଼ରୁ ରାଜିକି ଆସୁଛି, ସେଥିପାଇଁ ଡର ଲାଗୁଛି। ଫାଇନାଲି ପଳେଇ ଆସିଲି ମିଷ୍ଟର ସ୍କୁଲକୁ, ଆଉ ମିଷ୍ଟିକୁ ଧରିକି ଯିବା ଏବେ, ଚାଲନ୍ତୁ।
ଗଲେ ଗୋଟେ ଚପଲ କିଣିବି।
ଚପଲ କିଣିବୁ କି? ହଁ, କିଣିଦେବି ଯେ ମୋର ଟିକେ ଟାଇମ୍ ହେଇଯିବ ଧନ। ସେଟା ଥରେ ତୋତେ ରେନକୋଟ୍ଟା ପିନ୍ଧିଦେବି। ରେନକୋଟ୍ଟା ପିନ୍ଧିବ କିଲା, ପଳେଇବା ଏବେ ଘରକୁ। ଘରକୁ ନାହିଁ ତ ହୋଟେଲ ଯା, ହୋଟେଲରୁ ଧରିକି ଯିବା।
ସାଙ୍ଗମାନେ, ଏବେ ଆମେ ଯାଉଛୁ ହୋଟେଲ। ମାନେ ଗୋଟେ ଲୋକଟା ମାନେ ଫୁଚକା ଚିକେନ ଦେଇଦେଇଥିଲା ଏତେ।
ପୁଚୁକା ଚିକେନ ଲୋ ମା, ଖାଇବ ମାନେ ପାଟିରେ ଦେଇକିଲେ ବାନ୍ତି ହେଇଗଲା ଲୋ ଝିଅ।
ମାନେ ସତରେ?
ହଁ ଲୋ ମା, ଦେଖ।
ହୋଟେଲର ନା କୋଉଟା ହେ?
ହୋଟେଲର ନୁହଁ ମ, ଆମେ ଚିକେନ ଧରିକି ଯାଇଥିଲୁ ଏଠୁ। ମମି ରୋଷେଇ କରିଦେଇଛନ୍ତି, ମମି ଜାଣିନାହାନ୍ତି। ଖାଇଲା ବେଳକୁ ଜଣା ପଡୁଛି, ବାପା ଏ ମା ଗୋ, କୁକୁରକୁ ଦେଲେ କୁକୁର ଖାଇବ ନାହିଁ ଲୋ, ସେମିତି କରିଦେଇଛି। ଚାଲ, ଆମେ ଗ୍ରୀନ୍ ଚିଲି ଯିବା, ହେଲା? ମୁଁ ଫୋନ୍ କରିଦେଇଛି।
ଆମ ପାଖରେ ଗ୍ରୀନ୍ ଚିଲି ପହଞ୍ଚିଗଲା। ଚାଲନ୍ତୁ ଏବେ ଯିବା ଗ୍ରୀନ୍ ଚିଲି। ପହଞ୍ଚିଗଲା ଆମେ ଗ୍ରୀନ୍ ଚିଲି। ଡାଡି, ମୋ ବସି ତମେ ଯିବ।
ବସିବୁ କି?
ହୁଁ। ସାଙ୍ଗମାନେ, ଡାଡି ଏବେ ଯାଇଛନ୍ତି ହୋଟେଲ। ଦେଖନ୍ତୁ, ଡାଡି ପଳା ଆସିଲେ। ହେଇ ଆମ ଡାଡି।
ଲାଷ୍ଟରେ ଚିକେନ ଧରିକି ପଳେଇବା, ଚିକେନ ଅଣ୍ଡା ଧରିକି ପଳେଇଛି ତ ମମି ପାଇଁ ଅଣ୍ଡା, ମୋ ପାଇଁ ଚିକେନ। ଆଉ ଏବେ ଯିବା ଘରକୁ, ଆଉ ଘରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଯେ ତମମାନେ ଖାଇବରେ, ତମ ପାଇଁ ସ୍ପେଶାଲ ଆଇଟମ ହେଇଛି।
ହଁ, କି କ'ଣ କରିବା ସତ କହିଲୁ।
ମାମା, ଫୁଚକା ଚିକେନ ଦେଇଦେଲା କିଏ?
ତାକୁ ଯାଇ କହିଲି ଯେ ତାର ଓନର ନଥିଲା, ସେ ପିଲା ତାର ଥିଲା। ହଁ କି ଭାଇନା, ହଁ କି ଭାଇନା, ମୁଁ କହିଲି ତୋର ସାହୁକାରକୁ ଯାଇକି କହିବି, ଆଉ ଏମିତି ସେମିତି ବୋଲି କହିଲେ। ହେଲେ ଗୋଟେ ଜିନିଷ ଗୋଟେ ଖରାପ ଲାଗୁଛି, ମାନେ ଜାଣାଶୁଣା ଲୋକ ଯଦି ହେଇକି ଆମକୁ ଯଦି ଏମିତି ଦେଲେ କ'ଣ କରିବ କୁହ? ମୁଁ ଭାବୁଛି ମୁଁ ମୋତେ ଚିକେନ ଦୋକାନ କି ଆଉ ମାଛ ଦୋକାନ କରିବି ସତୀ।
ଏମିତି ଫୁଚକା ଯାକ ଦବ।
ହଁ, ଦେବି। ଆଉ ସମସ୍ତେ ଯେମିତି ମୋତେ ଦେଉଛନ୍ତି ମୁଁ ହେଲେ ଦେବି। ଆଉ ଲୋକକୁ ଆଉ ଏତେ ଆଉ ଭଲ ଦେଖେଇଲେ ହେବ ନାହିଁ, ସଂସାରରେ ଚଳିପାରିବ ନାହିଁ।
ଏଇଟା ନା?
ହଇଲ, ଦେଖିଲ ଦେଖିଲ, ଟିକେ ଚିକେନ ଆଉ ସେ କଡ଼େଇଟା ଆଣିଲ ସତୀ, ଯା ଦେଖିବ, କଡ଼େଇଟା ଆଣିଲ ଦେଖିବି। ସେତିକି ଚିକେନ ନଷ୍ଟ ଲୋ ମା, ସେ ଏତିକି ଚିକେନ ପୁରା ନଷ୍ଟ, ଏତିକି ଚିକେନ।
କି ଗନ୍ଧ!
ଦେଖୁନ, ଏବେ ଆଗେ ଏଇଠି କେମିତି ତମେ କେମିତି ରୋଷେଇ କଲ? ତମକୁ ଟିକେ ଲାଜ ସରମ ଟିକେ ଲାଗୁଛି ନା ନାଇଁ? ତମେ ଜାଣିପାରୁଛ ନାଇଁ?
ମୋର ଦେହ ଭଲ ନାହିଁ ତ, ମତେ ସେମିତି କଣ ସ୍ମେଲ ହଉଛି ପୁରା ବୋଲି ମୁଁ ଭାବିଲି।
ହୁଁ, ମୁଁ ପାଟିରେ ଦେଲି, ବାନ୍ତି ହେଇଗଲା। ଦେଖୁଛ ପରା, ଏ କେମିତି ତୁତା ହେଇଗଲି। ଏଇଟା ଗୋଟେ କି ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ପାଇଁ ଏବେ ଅଣ୍ଡା ଧରିକି ପଳାଇଲି। ଖାଇବା, ଆଉ କ'ଣ କରିବା?
ନ ଖାଇକି ଚିକେନ।
ତାକୁ ଯାଇ କହିଲି, ଆଉ ଥରେ ଯାଇ କହିବି ନା ତାକୁ। ତାକୁ ମୋତେ ବଡ଼ କଷ୍ଟ ଲାଗିଲାନି, ଏତେ ଗୋଟେ ଜିନିଷ ନଷ୍ଟ ଯେ ଦେଖୁନ ପୁରା ଛି, କ'ଣ କରିବ ଏ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି ଅସୁବିଧା, ମାନେ ତିନି ପା ଚିକେନ ନଷ୍ଟ ହେଇଗଲା, ମାନେ ନଷ୍ଟ ସେ ନଷ୍ଟଟା ଦେଇକି ଆଉ ନଷ୍ଟ ହେବ ନାହିଁ ଯେ କ'ଣ। ଆମେ ସ୍ୱାତି ରୋଷେଇ କରୁଛି କେମିତି, ମାନେ ସିଏ ବି ଜାଣିପାରୁନି। ମୁଁ ଖାଇଲି ଯେତେବେଳେ, ଆଉ କ'ଣ ଆପଣମାନେ ତ ଆଗରୁ ଦେଖିଲେ, ଆଉ କ'ଣ କହିବି, ମାନେ ନିଜକୁ ବି ଖରାପ ଲାଗୁଛି। ମୋ ମା କିଏ ବସିକି ଖାଇବ ବୋଲି ଭାବୁଥିଲୁ ଆମେ। ଦେଖ, ମୁଁ ଖାଇକି ପଳେଇଥାନ୍ତି, ମୋ ଡ୍ୟୁଟିଟା ଥିଲା, ଟାଇମ୍ ହେଇଗଲାଣି, ଡ୍ୟୁଟି ବି ଖାଇକି ଯିବାକୁ ପଡ଼ିବ ଆହୁରି। ତାକୁ କହିଦେଇଛି ଗୋଟେ 10 ମିନିଟ୍ ରହ ବୋଲିକି। ମା ଆସିଲେ ଖାଇବ ବୋଲିକି ମୁଁ ଭାବିଥିଲି। ତାକୁ ଆଜି ଅଣ୍ଡା ଦିଆଯାଇଥିଲା ମାମା, ନା କ'ଣ ଦିଆଯାଇଥିଲା?
ଅଣ୍ଡା ଦିଆଯାଇଛି।
ମିଷ୍ଟିକୁ ଅଣ୍ଡା ଦିଆଯାଇଥିଲା କରିକି, ଆଉ ଅଣ୍ଡା ସେ ଖାଇ ଦେଇଛି। ଆଉ ଏବେ ଟିକେ ଆସିଲା ଆମ ସାଙ୍ଗରେ, ମୋ ସାଙ୍ଗରେ ତ ସ୍ୱାତି ସାଙ୍ଗରେ ବି ମିଶିକି ଟିକେ ଖାଇଥାନ୍ତା।
ନହେଲେ ତାକୁ ମଧ୍ୟ ସ୍ୱାତି ମଧ୍ୟ ଖୁଆଇ ଦେଇଥାନ୍ତା। ଏବେ ଦେଖନ୍ତୁ କିନ୍ତୁ ଅବସ୍ଥା, ମାନେ ଲାଷ୍ଟକୁ ହୋଟେଲରୁ ଆଣିବାକୁ ପଡ଼ିଲା। ହଁ, ଆଉ କ'ଣ କହେ ସତୀ, ମୋତେ ଭାବୁଛି ଲୋକ ଯାକ ମତେ ଏକା ଠକିବାକୁ ଅଛନ୍ତି କି ମୁଁ ଜାଣିପାରୁନି। ଏଥର ଯୋଉଟା ନେଲେ ଶୁଙ୍ଘିକି ଏଥର ଆଣିବି ଯେ ସେ ଯାହା ହଉଛି ହଉ। ଗ୍ଲୋଭ୍ସ ଗୋଟେ ଧରିକି ଯିବି, ଏଥର ଶୁଙ୍ଘିକି ଧରିକି ଆଇବି ଏଥର। ଆଉ କ'ଣ କରିବେ? ସେ ମାଛ ଆଣିଲେ ପୁଚକା ଦେଇକି, ଚିଙ୍ଗୁଡ଼ି ଆଣିଲେ ପୁଚକା ଦେଇକି, ଇଆଡ଼େ ଚିକେନ ପୁଚକା ଦେଇକି, ବିରିୟାନୀ ଆଣିଲେ ପୁଚକା ଦେଇକି। ମାନେ କ'ଣ ଭାବୁଛନ୍ତି କିଛି ମୁଁ ଜାଣିପାରୁନି। ପଇସା ନେଉଛନ୍ତି, ପଇସା ନେଉଛନ୍ତି, ଏମିତି କ'ଣ କରୁଛନ୍ତି ଭାଇ? ଭଗବାନଙ୍କୁ ଜଣାରେ ଭାଇ, ସେଇଟା ମୁଁ ଜାଣିପାରୁନି।
ତମ ଫେସ୍ରେ ଅଛି ହେଲା, ସେମାନେ ଦେଖିଲେ ଜାଣି ଦଉଛନ୍ତି ଯେ ହଁ, ଏ ଲୋକଟାକୁ ଦେଲେ ଠିକ ହବ।
ଆହୁରି ସିଏ ଆମର ଭିଡ଼ିଓ ଦେଖୁଛି ଆହୁରି। ହଁ, ଇଏ ସେ ଆହୁରି କହୁଥିଲା ଯୋଉ ମିଷ୍ଟି ମା, ଏ ଯୋ ଶୁଣ, ସେଦିନ ଯୋଉ ଆସିଲା ବେଳକୁ ତାଙ୍କର ପିଲାକୁ ଯୋଉ ଗେଲ କରୁଥିଲୁ ନାଇଁ, ସେ ଲୋକ ଲୋ ହେଲା କିଲୋ ନା, ସେ ପିଲା ଗେଲ କରୁଥିଲୁ, ସେ ଲୋକଟା ଥିଲା ତା, ସେ ଆହୁରି ଆମର ଭିଡ଼ିଓ ଦେଖୁଛି। ସେ କହୁଛି ଭାଇନା ଏମିତି ଏମିତି ବୋଲି କହିଲା। କ'ଣ କରିବ କୁହ, ଛାଡ଼, ଆଉ ଯାହା ହେଇଗଲା ହେଇଗଲା।
ହଉ, ବେଳେ ବେଳେ ସେମିତି ହୁଏ।
ହୁଁ, ତ ସାଙ୍ଗମାନେ, ଖାଇଲି, ମାତ୍ର କମ୍ ଖାଇଲି, କାହିଁ ମାନେ ଟିକେ ଭଲ ଲାଗିଲାନି ଏକା। ମାନେ ହଁ, ଖାଇବା ଭଲ ଲାଗୁଛି, ଖାଇବା ଟିକେ ମାନେ ହୋଟେଲର କ'ଣ ମାନେ ଫାଷ୍ଟରେ ଖାଇଲା ବେଳକୁ ଯେଉଁ ପ୍ରକାର ଲାଗିଲା, ଆଉ ଖାଇବା ହେଉଛି କି? ଟୋଟାଲ ଖାଇ ହେଲାନି। ମୁଁ ଛାଡ଼ିଦେଲି ଭାତ ମଧ୍ୟ, ମୁଁ ସେତିକି ଭାତ ଛାଡ଼ିଦେଲି ସେଠି, ଆଉ ସେଠି ମଧ୍ୟ ଛାଡ଼ିଦେଲି। ଆଉ ସ୍ୱାତି ଖାଉଛି, ସ୍ୱାତି ମଧ୍ୟ ଖାଇପାରିବିନି ବୋଲି କହୁଛି ସେ। ମାନେ ଗୋଟେ ଅଲଗା ପ୍ରକାର ଇଏ ପଳେଇ ଆସୁଛି ଖାଇଲା ବେଳକୁ।
ଯାହା ଗୋଟେ ଥର ଇଣ୍ଟରେଷ୍ଟ ବସିଥିବେ ପୁଣି
ମାନେ ପୁରା ଖରାପ ଲାଗୁଛି। ଆକ୍ଚୁଆଲି ମୋତେ ଭୋକ ଲାଗୁଛି ବୋଲି ଖାଇଲି, ନହେଲେ ମୁଁ ଟୋଟାଲ ଖାଇନଥାନ୍ତି ବା। ମାନେ ପୁରା ଖରାପ ଲାଗୁଛି। ସେ ଭାତ ଖାଇବାକୁ ପଡ଼ୁଥିଲା ନା, ଭାତ କେଉଁଠୁ କିଣିକି ଆଣିବି? ହଉ, ଆଉ ଯାହା ହେଲା ହେଲା, ଆଜିର ଦିନଟା ତ ଏମିତି କଟିଗଲା, ଏମିତି ଏମିତିରେ କଟିଗଲା। ଆଉ ମୁଁ ଆସିଲା ପରେ ସେ ସ୍ୱାତି, ତମ ସବୁ କୁକୁର ଖାଇବାକୁ ଦିଅ ସବୁ ଯାକ।
ନାଇଁ ନା, ତମ ଆସିଲେ ଦେବି।
ମୁଁ ଆସିଲେ ଦେବେ କି? ହଉ, ଆଉ ଯାହା ଆସିଲା ପରେ ମୁଁ କୁକୁରକୁ ସବୁ ଯାହା ଖାଇବାକୁ ଦେଇକିବା, ସବୁ ଯେତିକି ଅଛି, ଚିକେନ୍ ଫିକେନ୍ ଯେତିକି ଅଛି, ସବୁ ଗୁଳା ଗୁଳି କରିକି ଦେଇକିବା। ତ ସେତିକି ପର୍ଯ୍ୟନ୍ତ ଆମ ସ୍ୱାତି କ'ଣ ତା ଆମ ସ୍ୱାତିକି ହ୍ୟାଣ୍ଡ ଓଭର କରିଦେଉଛି ମୋବାଇଲକୁ। ଏବେ ସ୍ୱାତି ଏବେ ଆପଣଙ୍କ ସାଙ୍ଗେ ସାଙ୍ଗେ କଥା ହେବ। ମୁଁ ଚାଲୁଛି କଲେଜକୁ, ଏ କଲେଜ, ସରି ସରି ସରି, ମୁଁ କଲେଜକୁ ଯାଉଛି ବୋଲି ବୁଢ଼ା କାଳକୁ କଲେଜ ବୋଲିବି କି ହେଲେ। ମୁଁ ଏବେ ଯାଉଛି ଅଫିସ୍, ଯାଉଛି ଡ୍ୟୁଟି। ବାଏ।
ତ ସାଙ୍ଗମାନେ, ଆଜି ପୁରା ମାନେ ବୁଧବାରଟା ପୁରା ଖରାପ ଗଲା। କାହିଁକି ମାନେ କା ମୁହଁ ଦେଖିକି ସେ ଚିକେନ୍ ଆଣିଥିଲେ କେଜାଣି। ମୁଁ ତ ଭାବୁଛି ଆଙ୍କ ମୁହଁରେ ହିଁ ଲେଖା ହେଇଯାଇଛି ଯେ ଏ ଲୋକଟାକୁ ସମସ୍ତେ ଠକିବେ ବୋଲିକି। ସେମିତି ମଝିରେ ଚିଙ୍ଗୁଡ଼ି, ସରି, ଚିଙ୍ଗୁଡ଼ି ଆଣିଥିଲେ, ପୁରା ପଚି ଯାଇଥିଲା, ସେଟାକୁ ଧରି ହେଉନଥିଲା। ତା ବାଦ ଆଣିଲେ ବିରିୟାନୀ। ବିରିୟାନୀ ବି ମାନେ ପାଟିରେ ଦେଲା ବେଳକୁ ସେ ପୁରା ଅଲରେଡ଼ି କ୍ଷୀରି ଭଳିଆ ହେଇଯାଇଥିଲା। ବିରିୟାନୀ ଚାଉଳ କେମିତି ଥିବା କଥା, କିନ୍ତୁ ପୁରା ପାଣି ଫାଟିକି ସେ ସେମିତି ହେଇଯାଇଥିଲା। ବିରିୟାନୀ ବି ଆଣିଥିଲେ, ସେ ସେମିତି ହେଲା। ଦେନ୍ ଏବେ କ'ଣ ହେଲା, ଇଏ ଚିକେନ୍ ମାନେ ତରକାରୀ ଚିକେନ୍ ଠକିଲେ ବୋଲି କହିଲେ ଅଲଗା କଥା, କିନ୍ତୁ କଞ୍ଚା ଚିକେନ୍ ବି ଆଙ୍କୁ ଠକି ଦେଉଛନ୍ତି। ମାନେ ଆଙ୍କ କେଉଁ ପ୍ରକାର ଲୋକ, ଆଙ୍କୁ ଦେଖିଲେ ସମସ୍ତେ ଜାଣି ଦେଉଛନ୍ତି ଯେ ଏ ଲୋକଟାକୁ ଠକି ହେବ ଆରାମସେ ବୋଲିକି। କାହିଁକି ମାନେ ପରିବା ବି ମୁଁ କିଣିବାକୁ ଯିବି ନା, ତାଙ୍କ ସାଙ୍ଗରେ ଯିବି, ଯେବେ ବି ପରିବା ବାଛିବି ନା, ସେଇଠି ମୋତେ ଗାଳି କରିବେ, ହଁ ବସିକି ବାଛୁଛ, ତାଙ୍କୁ କହିଲେ ସେ ଦେଇଦେବେନି କି, ଏମିତି ସେମିତି କହିବେ। କିନ୍ତୁ ମୋତେ ଲାଜ ଲାଗୁ କି ଯାହା ଲାଗୁ, ମୁଁ ପରିବା ସବୁବେଳେ ବାଛିକି ଆଣେ। କାହିଁକି ମାନେ ଏମିତି ଅସୁବିଧାରେ ମୁଁ ପଡ଼ିବିନି ବୋଲିକି। ଆଉ ମୁଁ ଯେବେ ବି ଚିକେନ୍ ଆଣେ କି ମଟନ୍ ଆଣେ କି ମାଛ ଆଣେ, ଫ୍ରେଶ୍ କି ନାହିଁ ଫାଷ୍ଟ ପଚାରେ। ଆଙ୍କ ଦ୍ୱାରା ସେଇଟା ହେବନି, ଯାଇକି ଖାଲି କହିଦେବେ ଯେ ମୋତେ ଅଧ କେଜି ଚିକେନ୍ ଦିଅ କି 3 ପାव ଚିକେନ୍ ଦିଅ କି କେଜିଟି ଚିକେନ୍ ଦିଅ। ସେଇଟା କେବର କ'ଣ ସେଇଟା ଦେଖିବେନି ମଧ୍ୟ, ବସ୍ ତାକୁ କହିଦେବେ। ଆଙ୍କେ ଆଙ୍କର କଥାରେ ନାଇଁ ତ ମୋବାଇଲରେ ଦେଖି ବ୍ୟସ୍ତ, ସେ ତାଙ୍କ ଇଚ୍ଛା, ସେ ଯାହା ଦେଲେ। ଆଉ ସେଟାରେ ଆଉ ଆମେ କହିଲେ ହେବନି। ଆମର ବି କିଛି ମାନେ କର୍ତ୍ତବ୍ୟ ଥାଉଛି ଯେ ପଚାରିକି ଆଣିବା ବା ଦେଖିକି ଆଣିବା, ସେଟା ତ ଆଙ୍କ ଦ୍ୱାରା ହୁଏନି। ସେଥିପାଇଁ ଆଙ୍କେ ସବୁବେଳେ ହଇରାଣ ହୁଅନ୍ତି। ଆଉ ଏଇଥର ମୁଁ ମାନେ ମୋତେ ଟିକେ ଜ୍ୱର ହେଇଛି, ଆପଣମାନେ ମୋ ଫେସ୍ ଦେଖି ବି ଜାଣିପାରୁଥିବେ। ତ ମୋତେ ଜ୍ୱର ଯେହେତୁ ହେଇଛି, ମେଡ଼ିସିନ ଫେଡ଼ିସିନ ଖାଉଛି, ସେ ମେଡ଼ିସିନ ବାସ୍ନା ଲାଗି ମୋତେ ଆଉ ସ୍ମେଲ୍ ଫେଲ୍ କିଛି କୌଣସି ସ୍ମେଲ୍ ଜଣାପଡ଼ୁନି। ଏମିତିକି ପରଫ୍ୟୁମ୍ ମାରିଲେ ବି ମୋତେ ତା ସ୍ମେଲ୍ଟା ଜଣାପଡ଼େନି। ତ ମୁଁ ରୋଷେଇ କରିଦେଇଛି ଆଉ ମୁଁ ବି ଖାଇବା, ଆପଣମାନେ ଦେଖିଲେ ଯେମିତି ମୁଁ ବି ଖାଇବାକୁ ଧରିକି ତାଙ୍କ ସାଙ୍ଗରେ ହିଁ ବସିଥିଲି, କିନ୍ତୁ ମୁଁ ଷ୍ଟାର୍ଟ କରିନଥିଲି। ଜଷ୍ଟ ଷ୍ଟାର୍ଟ କରିବି ବୋଲି ଭାବୁଥିଲି, ତାଙ୍କର ଅବସ୍ଥା ଯେମିତି ଦେଖିଲି, ମୁଁ କହିଲି ନା ନା, ଏଇଟା ଖାଇବା ଲାୟକ ନୁହଁ ଟୋଟାଲି। ଯଦି ଗୋଟେ ମଣିଷ ବାନ୍ତି କରିଦେଉଛି ଖାଇ, ମାନେ ପାଟିରେ ଦଉ ଦଉ ବାନ୍ତି କରିଦେଉଛନ୍ତି, ତାହେଲେ ଆପଣମାନେ ଭାବି ପାରୁଥିବେ ଯେ ତାର ଅବସ୍ଥା କେମିତି ହେଇଥିବ ବା ତା ଟେଷ୍ଟଟା କେମିତି ହେଇଥିବ। ତ ଠିକ୍ ସେମିତି ଆଜି ସେମିତି ଠକାମିର ଶିକାର ହେଲେ ଭାଇ। ମାନେ ଚିକେନ୍ ଆଣିକି, ପଇସା ଦେଇକି ଚିକେନ୍ ଆଣିକି ଠକାମିର ଶିକାର ହେଲେ। କ'ଣ କରିବ, ଭାଗ୍ୟ ଖରାପ। ଆଜି ବୁଧବାରଟା ପୁରା ଟୋଟାଲି ୱେଷ୍ଟ ହେଇଗଲା। ହଁ, ଟିକେ ମିଷ୍ଟିକୁ ବି ସକାଳେ ଆଜି ତାର ଏକ୍ଜାମ୍ ଥିଲା, ତ ସେଇଥିଲାଗି ଆଜି ତାକୁ ମୁଁ ଅଣ୍ଡା ଫାଳ ଭଜା ବା ଯାହା ବି ହଉ କରିକି ଦେଇ ଦେଇଥିଲି। ତ ସେ ପିଲା ମୋର ସେଇଠି ଖାଇଦେଇ ପଳେଇ ଆସିଥିଲା। ଆଉ ଆପଣମାନେ ତ ଦେଖିଲେ, ଆମେ ଶାନ୍ତିରେ ବି ଖାଇ ବି ପାରିଲୁନି। ୱାନ୍ସ ଯଦି ଇଣ୍ଟରେଷ୍ଟ ବସିଥିବ, ଭୋକଟା ଲାଗୁଥିବ, ବସିଥିବ, ସେତେବେଳେ ହିଁ ଖାଇ ହେବ। କିନ୍ତୁ ସେକେଣ୍ଡ ଟାଇମ୍ ସେଇ ଭାତ ଖାଅ, ପୁଣି ତରକାରୀ ଖରାପ ଅଛି ଜାଣିକି ବି ଆଉ ଥରେ ସାମ୍ନାରେ ରଖିକି ଖାଇବାଟା କେତେ କଷ୍ଟ। ତ ମୋ ଦ୍ୱାରା ତ ଗଲାନି, ଯାହା ହଉ ଟିକେ ଟିକେ ଖାଇଦେଲୁ। ଆଉ ଯେହେତୁ ରୋଷେଇଟା ନଷ୍ଟ ହେଲା ମାନେ ଆଜି ଦିନଟା ସେମିତି ଖରାପ ଖରାପରେ ହିଁ ଯିବ, ମୋତେ ସତର୍କ ହେଇକି ରହିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଏ ଦୁଇଟା ଖାଇ ପିଇକି ପୁରା ଶୋଇବା ପାଇଁ ରେଡ଼ି ହେଇଗଲେଣି। ଡିପ୍ସିକୁ ଦେଖୁନ, ଡିପ୍ସି, ଏଇ ମୁଣ୍ଡ ଭାଙ୍ଗିଯିବ ଜାଣିଛୁ କ'ଣ? ହେ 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 ହେ, ପିଲାଟା ଯାହା ହଉଛି ନା, ଶୋଇ ପଡ଼ିଲେ ଘର ପୁରା ସାଇଲେଣ୍ଟ ହେଇଯାଉଛି, ଆଉ ଚେତା ଥିଲେ ଘର ଖାଲି ପଡୁଛି ଉଠୁଛି। ସେଟା ସିଏ ଜଣେ ତାର ଦାନ୍ତ ଭାଙ୍ଗି ଯାଇଛି, ସେ ହସିଲେ ମତେ କାର୍ଟୁନ ଭଳିଆ ଦେଖା। ମାନେ ମତେ ହସ ଲାଗୁ କି ନ ଲାଗୁ, ମିଷ୍ଟ୍ରି ହସିବାଟା ଦେଖିଦେଲେ ମତେ ଏତେ ହସ କାନ୍ଦ ଲାଗୁଛି। ଏରେ ମୋ ମୋବାଇଲ ପଟା ଟାଙ୍ଗି ଦେଇ ଜାଣିଛୁ, ବେଶୀ ହଉଛି। ମତେ ଟିକିଲି ଖସେଇ ଦେଲା ଗୋଟେ ମାଡ଼ୁ। ଆଉ ସାଙ୍ଗମାନେ, ଆପଣମାନେ ଯେ ଯେମାନେ ବି କମେଣ୍ଟ କରୁଥିଲେ ଯେ ମଥାରେ ଗୋଟେ ବିନ୍ଦି ଲଗାନ୍ତୁ, ଏଇ ଅବସ୍ଥା। ବିନ୍ଦି ଲଗେଇବା ମାତ୍ରକେ ଆମ ଡିପ୍ସି ଖାଲି ଫିଙ୍ଗିବ, ଏଇଟାକୁ କାଢ଼ିକି ଏମିତି ଫିଙ୍ଗିଦବ, ସେ ଆଉ ତାର ଆଡ୍ରେସ୍ ନାହିଁ। ଆଉ ଦିନ ଯାକ ଏତେ କାମ ଭିତରେ ଏତେ ବିଜାର କରୁଛୁ ତୁ ଡିପ୍ସି। ତ ଦିନ ଯାକ ଏତେ କାମ ଭିତରେ ମୋତେ ଆଉ ସମୟ ମିଳେନି ଆଉ ଥରେ ମାନେ ମିରର ତ ଦେଖି, ମାନେ ମୁଁ ମିରର ଦେଖିବାକୁ ବି ମୋତେ ସମୟ ନଥାଏ ଯେ ମୋର ମଥାରେ ବିନ୍ଦି ଅଛି କି ନାହିଁ। ତ ସେଇଥିଲାଗି ମୁଁ ପ୍ରାୟ ଟାଇମ୍ ମାନେ ଖାଲି ମଥାରେ ଥାଏ। ଡିପ୍ସି, ମାଡ଼ ଖାଇବୁ ଏବେ ଯଦି ମୋ ଉପରେ ପଡ଼ିଲୁ, ତୁ ବହୁତ ମାଡ଼ ଖାଇବୁ। ଦେଖ, ତୁ ଝିଅ ପିଲା ନା ପୁଅ ପିଲା କହିଲୁ? ଦେଖେ ଦେଖେ, ତା ଉପରେ ବସି ପଡ଼ିଲା। ତୁ ଝିଅ ପିଲା ନା ପୁଅ ପିଲା କହିଲୁ? ପୁଅ ପିଲା ନା, ତୁ ଝିଅ ପିଲା। ତାଙ୍କର ତ ଉତ୍ପାତ ଏବେ ବନ୍ଦ ହବନି। ଆଙ୍କମାନଙ୍କୁ ବାଡ଼ିଆ ପିଟା କରିକି ଏମାନଙ୍କୁ ବାଡ଼ିଆ ପିଟା କରିକି ଶୁଆଇବାକୁ ପଡ଼ିବ। ତୁ ତ ହସେ ନା ଟୋଟାଲ, ତତେ ଦେଖିକି ଚାରି ପାଞ୍ଚ ଲୋକ ହସିଦେବେ। ପାଟି କାହିଁ କହୁଥିଲ? ଆଜି କଣ ହସ କୋଳି ଯା ଖାଇଛ କି ତୁ ସ୍କୁଲରେ?
ଗ୍ରୀଷ୍ମା ମଧ୍ୟ ମୋ ପାଖକୁ ପଳେଇ ଆସିଲାଣି। ଚାଲ ଚାଲ, ଯିବ ଚାଲ, ଯିବ ଚାଲ, ଯିବ ଚାଲ, ମୁଁ ଖାଇବି ସିନା, ଚାଲେ। ଚା ପଡ଼ିଯିବ ଧନ, ଚା ପଡ଼ିଯିବ। ହଁ, ନିଅ ଚାଏ ଚାଏ। ଚାୟ ବାଲା ଚାୟ ବୋଲଛି, ଚାୟ ଚାୟ, ଚାୟ ବାଲା ଚାୟ ବୋଲଛି।
हम चाय नहीं बोले।
ଚାୟ ଚାୟ ଚାୟ। ଏଇ ମୋର ଅଧିକ କଣ ଯାଉଛି? ଏଇ ରଖେ ରଖେ ରଖେ, ସିଧା ରଖେ, ମୋ ପାଇଁ ଅଧିକା ଆଣିଛି।
ସେଟା ଇଏ ଲୋକଟା ନିଜେ ଖର୍ଚ୍ଚ କଲେ ନିଜ ପାଇଁ ଅଧିକା।
ତାଙ୍କ ଦିଲକ ପାଇଁ ହରଲିକ୍ସ ଦେଇକ, ତାଙ୍କ ହରଲିକ୍ସଟା ଦେଇକ ତାଙ୍କ ଦିଲକର।
ଦି ଜଣ ପାଇଁ ଦିଟା ହର୍ଲିକ୍ସ।
ହଁ, ତ ସାଙ୍ଗମାନେ, ଚେସ୍ କରିଦେଲି ଆପଣମାନଙ୍କ ସାଙ୍ଗରେ। ମୁଁ ଚେସ୍ କରିକି ଆପଣମାନଙ୍କ ସାଙ୍ଗରେ ପିଇ ଦେଉଛି ଚାଟା। ଏ କୁକୁଡ଼ା ଖାଇ କୁକୁଡ଼ା ଖାଇ ସିଟ୍ ଫିଟ୍ ପୁଡ଼ିଯିବ ତ।
ମାନେ ଗରମଟା ସେଇଠି।
ତୁ ତ ପୁଡ଼ି ପୁଡ଼ି ମତେ ଆରେ ପୁଡ଼ି ଦବୁ। ଜାଲ କୁକୁଡ଼ା ଖାଇ। ସତି ପୋକ ଅଛି ସତି ପିଠା ଦେଖିଲ, ସେ କହୁଛି ମିଛୁରି। ଆରେ ମୋର ସେ ଇଏ ହେଇଛି ମୋ।
ପ୍ରିଣ୍ଟ ଆଉଟ୍ ହେଇଛି, ପୋକ ଅଛି, ଭଲ ପିଲା। ଏସ୍ ଲେଖା ହେଇଛି, ଏସ୍ ହେଲା ଏଟା ଲାଙ୍ଗୁଡ଼ିଆ ପୋକ ଭଳିଆ ରହିଛି, ଆଉ ସେଥିପାଇଁ ସେମିତି କହୁଛି ପଛଆଡ଼େ ଅଛି ବୋଲିକି। ଆଉ ଭାଇନା, ଗରମ କିସ ଅଛି?
ତେଲ ଗା ଅଛି, ଆଉ କିଏ ଥିବ?
ତେଲ ଛଡା ବଣ୍ଡ ଅଛି କଣ?
ନା, ସେ ଖତରା ହେଇଗଲା।
ତେଲ ଖାଇବି କି? ମୁଁ ତେଲ ଖାଇବି କି? ତେଲ ଖାଇବି।
ତେଲ କେମିତି କଥା, ଗୋଟେ ଗ୍ଲାସ ପେଟ ବଡ଼ ଯେତିକି ଥିବ ଜୀର୍ଣ୍ଣ ହେଇଯିବ।
ଦେଇଗ ତାକୁ ତେଲ ଗୋଟେ ଗ୍ଲାସଟେ ଦେଇଗ।
ତେଲ ଦେଇନି, ପକେଇ ଦିଏ ପାଟିରେ।
ଏଇଟା କିନ୍ତୁ ଉତ୍ପାତ ହଉଛନ୍ତି। ତୁ ପ୍ୟାଣ୍ଟ ପିନ୍ଧୁଛୁ ନା ନାଇଁ ଲୋ ମିଷ୍ଟି? ଡିଆଁ ଡିଇଁ ଲଗେଇଛନ୍ତି ଗଲା। କେଡ଼େ ଜୋରେ ସାଉଣ୍ଡ ଟିଭି ଲଗେଇଛ ରେ ତମେ? ଆଁ? ଆଁ? ହେଲେ ଗୀତ ଲାଗିଲେ ସିନା ଡେଇଁଲେ ହେଲେ କଣ ଭଲ ଲାଗିବ। ଏଇଟା କି ସେ ଇଏ ହଟ୍ଟା କରୁଛି, ତମେ ଇଏ କରୁଛ। ଫାଷ୍ଟ ମ୍ୟୁଟ୍ କର। ଏତେ ହଟ୍ଟା କରୁଛି ଏ ବୁଢା। ଏଇଟା କଣ ଗୀତ? ଏଇଟା କଣ ଗୀତ ଡେଉଁଛ ଯେ? ଇଏ ମା, ଇଏ ମା, ଡରିଲି ମୁଁ। ଡାକୁନ କିଛି ନାଇଁ, ଠେଲି ଦଉଛ। କବାଟ ଖୋଲା ଅଛି। କବାଟ ଖୋଲା ରହିନଥାନ୍ତା ଆଉ କି ରହିଥାନ୍ତା?
ତମ ପାଇଁ ସବୁ ଆଣିଦେଇଛି।
କଣ ଯାକ ଖଟ ଉପରେ ରଖନି ଯଦି କୌଣସି ଖାଇବା ଜିନିଷ ଆଣିଛ ତାହେଲେ।
ଏଇଟା ହେଲା ଉଡା ମାଂସ ତମ ପାଇଁ। ଏଇଟା ହେଲା ଅଣ୍ଡୁ।
ଅଣ୍ଡୁ ନା ଗେଣ୍ଡୁ?
ଅଣ୍ଡୁ ତମ ପାଇଁ ଏଇଟା।
ହଁ, ସବୁ ତ ମୋ ପାଇଁ ଆଉ।
ପକେଇଦଉନ, ଅଣ୍ଡା ପକେଇଦେଲ ଗଲା। ଏଇଟା ହେଲା ତମ ଦୁଇ ଜଣଙ୍କ।
ଏ ବାପା, ଦେଖ, ଏବେ ସେଇଟା ପାଇଁ ଲାଗିବ, ଏବେ ସେଇଟା ପାଇଁ ଲାଗିବେ। ଦେଖ ଦି ଜଣ। ଇଏ ଡିପ୍ସିର କିଣ୍ଡର ଜୟ, ଚପା ଚପ୍ସ। କିନ୍ତୁ ହଉଛି ଖଣ୍ଡିଆ ଦାନ୍ତି। ମିଷ୍ଟି ତା ସହିତ ଲାଗେ ନା, ଲାଗେ ନା।
ଦାଦି।
ହଁ।
ତମେ ନେଇକି ଦାଦି ପ୍ୟାକେଟଟେ ଆଣିବା କଥା, ତମେ ଡକୁଡ଼ି ଆଣିବ, ସବୁବେଳେ ଖାଇବୁ ମୁଁ କଣ?
ଖାଇବୁ ନା ବୋଲେ ମତେ ଦେ, ମୁଁ ଖାଇଦେବି।
ତମେ ଛୋଟ ପିଲା ନା।
ଦେଖ କଣ ଚକୋଲେଟ କେନେ ଶୁଣ, ଏଇଟା କିଣ୍ଡର ଜୟ। ପୋଡ଼ା ଚିକେନ, ପୋଡ଼ା ଚିକେନ। କଣ ପାଇଁ, କଣ ପାଇଁ? କ'ଣ ସଫା କରିବେ? ହେଲେ ଏଇ ଉପରେ କି ପାଇଁ ଝାଡ଼ୁ କରିବେ ମମି? ତତେ ବେଶୀ ବେଶୀ ଚିନ୍ତା ଲୋ ତତେ। ସାଙ୍ଗମାନେ, ସେ ଯେଉଁ ଚିକେନଟା ଯେଉଁ ଇଏ ହେଇଥିଲା ସବୁ ଯାକ ଦେଖନ୍ତୁ, ଏବେ କାଟିଦେଲାଣି ସ୍ୱାତି ସବୁ ଯାକ। ମାନେ ପୁରା ତିନି ପା ଚିକେନ ଫିଙ୍ଗା ହେଉଛି।
ଚିକେନ ଦେଇଛି ଆଉ।
ଫୁଚୁକା ଚିକେନ ଦେଇଛି ଆଉ ଏବେ ଦିଆ ସେଟା ଫିଙ୍ଗା ହେବ ସବୁ ଯାକ। ଏବେ ଅଣ୍ଡା ବସିଛି ଆମର। ରାତିରେ ତ ସକାଳ ଖାଦ୍ୟ ତ ହେଇଗଲା, ଏବେ ରାତିରେ ଖାଦ୍ୟ ଏବେ ହେବ। ହଁ ସାଙ୍ଗମାନେ ଦେଖନ୍ତୁ, ଏବେ ଯିବା ସେ କୁକୁର ତମେ ଦେଇକି ଅଛନ୍ତି ଟିକେ। ବୁଢ଼ୀ ମା ଅଛି କି ଜୀର୍ଣ୍ଣ କରିଦିଅ ନା, ତୁ ଫିଙ୍ଗି ଦେ।
କୁକୁଟି ମା ସହିତ ଦିନ କର।
ଦେଖନ୍ତୁ ସାଙ୍ଗମାନେ, ଫିଙ୍ଗିବାକୁ କଷ୍ଟ ହେଉଛି, କିସ୍ କରିବା। ଇଆଡ଼େ ଦେଖ ଚଷମା ବାଲି। ଆସ ଲୋ ମିଷ୍ଟି ମାମା, କୁକୁର ଖାଇବାକୁ ଦେବ।
ବର୍ତ୍ତମାନ ବାହାରିଲେ ଚିକେନ ଧରିକି ଫିଙ୍ଗିବା ପାଇଁ। ଫିଙ୍ଗିବା ପାଇଁ ନାହିଁ, ଆମର ବୁଢ଼ୀ ମା ଅଛି, ଯିଏକି କେତେଟା 8ଟା ପିଲା ଜନ୍ମ କରିଛି, ସେ ଖାଇବା ପାଇଁ ଖୋଜୁଛି। ତାକୁ ଏବେ ଦେଖନ୍ତୁ, ତାକୁ ଦିଆହବ ବୁଢ଼ୀ ମାକୁ ପୁରା ଚିକେନ ଗୁଡ଼ାକ।
ହଁ, ଆରେ ଆଜ ସେ ସକାଳୁ ଚିକେନ ଆଣିଥିଲି 3 ବାଜେ, ପୁଚକା ଯାକ ଦେଇଥିଲା ରେ, ସେ ସବୁ ଯାକ କୁକୁରକୁ ଦେବି ଆଉ କିସ୍ କରିବି। ସକାଳୁ ଟୋଟାଲ ଖାଇଛୁ ଆମେ। ଆ ଆ ଆ ଆ ପିଲା।
ଖୁସି ଖୁସିରେ ଖାଇଦେବେ ଏମାନେ। ଆଉ ଏମାନଙ୍କୁ ଡାଇଜେସନ ଶକ୍ତି ବି ବେଶୀ ହେଲା।
ଆଇଲା।
ଆଇଲା, ଆଇଲା, ଆଉ ଜଣେ ଆଇଲା।
ତିନି ଜଣ ଆଇଲା।
ବିଲା ବୋଧେ। ଇଏ ବାପା, ଇଏ ମା, ଆକୁ କ'ଣ ଅସୁବିଧା ହେଲା ବା? ଏ ବାପା ବାପା, କି ସ୍ପିଡ!
କିଏ ଖାଉଛୁ ତ? ହଁ, ଦଉଛୁ ରେ ପୁରା ପିଲା।
ହାତକୁ ଚାଟି ଦେବେ।
କାଟିଲେ କାଟୁଛୁ, ଆଉ କ'ଣ କରିବି?
ଏମାନେ ତିନି ଜଣ ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି ନି, ମାରପିଟ ହଉନାହାନ୍ତି।
ସେ ଡରୁନି ତାକୁ।
ଇଏ ଆଡଭାନ୍ସ ଟିକେ ଡର ଯାଉଛି, ଆଗରୁ କାଳେ ମାରାମାରି କରିଦେବେ ପୁରା ବୋଲି।
ଏବେ ବି ଭଲ ଲାଗୁନି ଦେଖିବାକୁ।
ସ୍ମେଲ୍ ହଉଥିଲା, ମୁଁ କଡ଼େଇରୁ ପକେଇଲା ବେଳେ ସ୍ମେଲ୍ ହଉଥିଲା ଯେ।
ତାଙ୍କେ ଜୀର୍ଣ୍ଣ
ଏମାନେ ଡାଇଜେସନ ଶକ୍ତି ଅଧିକା ନା ଏମାନଙ୍କର।
ପିଲା ଟିକେ ଅଧିକ ପିଲା କରୁଛୁ, ତୁ ଟିକେ ଆ ବାପା ଖାଇବେ, ଅଧିକ ପିଲା କରୁଛୁ ନା।
ଚାଟିଦେବ ଥାଳିକୁ।
କଲର ମସ୍ତ କରିଥିଲେ ଆଜି ସରକାର।
କିନ୍ତୁ ଚିକେନ ତ ପଚକା ଥିଲା, ଆଉ କଲର ମସ୍ତ କଲେ କ'ଣ ହବ? ଦୁଃଖ କାହିଁକି? ଆମର ତ ଇଏ ଯାକ ଡଗି ଗୁଡ଼ାକ ଖାଇଲେ ଦୁଃଖ କ'ଣ? ଆମେ ସବୁବେଳେ ତାଙ୍କମାନଙ୍କୁ ଖାଇବାକୁ ଦଉ, ତ ଏବେ ବି ଖାଇଲେ। ସେଇଟା ଏକା ତମେ ଆଣିଲା ବେଳକୁ ସେମାନଙ୍କ ନାଁରେ ଲେଖା ହେଇଯାଇଛି, ଆଉ ତମେ କୁଆଡ଼େ ଖାଇବ ନା ମୁଁ କୁଆଡ଼େ ଖାଇବି? ମାନେ ରୋଷେଇ ସ୍ପେଶିଆଲ ହେଇଥିଲା ସେମାନଙ୍କ ନାଁରେ ଏକା, ଖାଲି ଆମେ ନାଁଟାକୁ ଛି ଛା ହବା।
କଷ୍ଟ ରୋଷେଇ କରିଥିଲ।
ହଁ, ସେଇଟା କଷ୍ଟ।
ଭଲ ଲାଗିଲା। ତାପରେ ଏବେ ପିଲା ଖାଇବେ, ଭଲ ହେଇଛି। ପିଲା କାହାକୁ ଦେଇକି ମିଷ୍ଟି ଜାଣିପାରିବେ ନା ଖାଇଦା ଦେ।
ସେ ପୁରୀରେ ଯେମିତି ଚିଙ୍ଗୁଡ଼ି ଖାଉଥିଲ।
ହଁ, ଆମ ସତ କଥା।
ସ୍ମେଲ ନ ଜାଣିପାରିକି ମତେ ଆଜି ଆକ୍ଚୁଆଲି ଜ୍ୱର, ମାନେ ଥଣ୍ଡା ଲାଗି ମତେ ଜାଣିପାରିଲି।
ଥଣ୍ଡା ଲାଗି ଜାଣିପାରିଲ ନାହିଁ, ନହେଲେ ଜାଣିଥାନ୍ତା।
ନହେଲେ ମୋର କୁକୁର ନାକଠୁ ବି ଏକ୍ସପର୍ଟ, ମାନେ ସ୍ମେଲ।
କୌଣସି ଭୁଲ ହଠାତ୍ କୌଣସି ଭୁଲ କରିଦେଲେ ବି ଜଣା ପଡୁଛି।
ସ୍ମେଲ ମାନେ ଇଏ କରିବାରେ ମୋର କୁକୁର ନାକଠୁ ବି ବହୁତ ଫାଷ୍ଟ। ତ ଆଜି କେମିତି ମିଷ୍ଟେକ୍ ହେଇଗଲା ମୁଁ ଜାଣିପାରିଲିନି। ଟିକେ ଟିକେ ମତେ ସେମିତି ଲାଗିଲା, ମୁଁ ଭାବିଲି ବୋଧହୁଏ ମତେ ଥଣ୍ଡା ହେଇଯାଇଛି, ତ ମତେ ଏଇ ସ୍ମେଲଟା ମାନେ ଅଜବ ଟାଇପ୍ ଲାଗୁଛି ବୋଲି ଭାବିଲି। କିନ୍ତୁ ଦେଖିଲା ବେଳୁ ସତକୁ ସତ ହିଁ ନଷ୍ଟ ଥିଲା। ଆଉ କ'ଣ କରିବା, କିଛି ଦୁଃଖର କଥା ନାହିଁ ଯେ ଆମ ଡଗି ମାନେ ଖୁସି ଖୁସିରେ ଖାଇଲେ। ଆଉ ସେମାନଙ୍କର ଡାଇଜେସନ୍ ଅଧିକା, ମାନେ ଶକ୍ତି ଅଧିକା, ତ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହବନି। ଆମେ କ'ଣ ଖାଇକି ଘରେ ବସିବା କଥା। ତ ସେଥିପାଇଁ
ମୁଁ ଭାବୁଥିଲି ପୋତି ଦେବା ବୋଲିକି, ହେଲେ ତାଙ୍କୁ ନ ଖାଇବା ଦେଲେ ଆମେ
ଶୁଣ ଶୁଣ, ଜଣଙ୍କର ପେଟ ମାରିକି ତମେ ପୋତି ଦେଲେ କି ଲାଭ? ସେଇଟା ଏତେ ବି ଇଏ ନାହିଁ। ଆମ ପାଇଁ ସିନା ମାନେ ହାନିକାରକ, ସେମାନଙ୍କ ପାଇଁ ସେଇଟା କିଛି ନାହିଁ।
ମାନେ ମ୍ୟାଡ଼ାମ ତ ଆପଣମାନଙ୍କୁ କ'ଣ କହିଲେ ଆପଣମାନେ ତ ଜାଣିପାରିଲେ, ଆଉ କ'ଣ କରିବା। ଦେଖନ୍ତୁ, ପିଲାମାନେ ମଧ୍ୟ ଏବେ ମାନେ ବାହାରକୁ ଆସିଥିଲେ, ଗୋଟେ ଗୋଟେ ଖାଇସାରିଲେ। ଖାଇସାରିଲେ ମାନେ ଭାତ ନାଇଁ ବା, ଢାଇ ଢାଇ ଦିଟା ଦିଲ, ଦିଟା ଖାଇଲେ। ଏବେ କାମ କରିବା ଲାଗିଛି। ଦେଖ ମିଷ୍ଟି ବାୟାଣୀ ଚାଲିଛି ତୋର କାମ। ଇଏ ମୁଁ ଦେଖେଇବି ଆପଣମାନଙ୍କୁ, ଇଏ ସଜେଇ ପାରିବ କେବେ ବି। ଆପଣମାନେ କାହିଁ ଇଏ କଲ, ଦେଖିଲ, ସଜେଇ ପାରିବ ଇଏ, ମାନେ ପୁରା ରଖିପାରିବୁ ତୁ କୋଉଟା କୋଉ ମାମା ତୁ କି ପିଲା ଲୋ ଧନ। ଆଉ ଜଣେ ଗଲା, ଇଏ ତ ଇଏ ଯଦି ସଜେଇ ଗଲେ ଇଏ କାଟିଦବ ହେଲା, ଗୋଟେ ବଜେଇ ଦେଲା।
ମୁଁ ତୋର ସଜେଇଲେ ତୁ ଇଏ କରୁଥିଲ ପାଗଳି।
ବିଲୁ କେମିତି ହେବେ ଦେଖିବ।
ପାଗଳି।
ଦେଖ ମ୍ୟାଡ଼ାମ।
ପାଗଳି ବାବା, ପାଗଳି ବାବା, ମୋ ବାବା କରି ନା କଳି କରି ନା କଲୁ ରୁଷି ଦେଲୁ ତାରି ଦାର୍କି କଷି ଦେଲୁ।
ହାୟ ରେ ମନର ମଇନା ଭଳି। ଆରେ ତୁ ମନର ମଇନା କି? ହଁ, କଣଟା?
ଏ ଭାଇ ଭାଉଜ ନାହାନ୍ତି ତ ଭାଇ ପାଇଁ ସେ ଭାତ ରାଇସ୍ କୁକରରେ କରିଦେଇଥିଲା।
ଭାଇ ଭାଉଜ ନାହିଁ ତ
ନାଇଁ, ଭାତ ସେ ରାଇସ୍ କୁକରରେ କରିଦେଲା। ପୁଅ ପିଲାଟା ତରକାରୀ ଡାଲି କରିବାଟା ରିଭିଜନ।
ହଁ, ନମସ୍କାର ବେଟା। ଭାଇନା ନମସ୍କାର ବୋଲେ ବାପାକୁ କ'ଣ କରିବ ଭାଇ, ମୁଁ କିଛି ବୁଝିପାରୁନି। ଆଗକୁ ଯାଇପାରିବ ତ ନା ପଡ଼ିଯିବ ନାହିଁ ତ? ନା ଡରିବ ନାହିଁ ତ ବାଟ ହବ?
3 କିଲୋମିଟର, 4 କିଲୋମିଟର ଡିଷ୍ଟାନ୍ସ।
ଦେଖ ମ୍ୟାଡ଼ାମ ଗଲେ ଦେବା ପାଇଁ ଦେଇକି ପଳେଇ ଆସୁ ସେ, ତାପରେ କଥା ହେବା। ଦେଖନ୍ତୁ, ମିଷ୍ଟି ମାକୁ ଯେଉଁଟା କହୁଥିଲି, ମାନେ ସଜେଇ ପାରିବ ନା ବୋଲି, କେମିତି କ'ଣ କରି ସଜେଇ ଦେଉଛି ଦେଖ। ସିପୁରକୁ ପଳେଇଲା, ଭିଡ଼ିଓ କର ଡାଡ଼ି, ଭିଡ଼ିଓ କର ବୋଲୁଛି ମୋତେ। ହଉ, ଯେତିକି କରୁଛୁ ବଡ଼ କଥା ଲୋ ମା।